ରାଉତ ମହୋଦୟ ହେଉଛନ୍ତି ପ୍ରାକ୍ତନ ଅଧୀକ୍ଷକ ଉଚ୍ଚ ନ୍ୟାୟାଳୟର ମର୍ଯ୍ୟାଦାଜନକ କଳ୍ପନା ସମାଜସେବା ସମ୍ମାନ 2024। ଆଦର୍ଶ ଶିକ୍ଷାବିତ୍ ସମ୍ମାନରେ ସମ୍ମାନିତ କରାଯାଉଛି ସୌଦାମିନୀ ଦାସ ମହୋଦୟଙ୍କୁ। ଶ୍ରୀମତୀ ସୌଦାମିନୀ ଦାସ ମହୋଦୟା 25,000 ଟଙ୍କାର ଚେକ୍ ଗ୍ରହଣ କରୁଛନ୍ତି। କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଶ୍ରୀମତୀ ସୌଦାମିନୀ ଦାସ ମହୋଦୟା। ପବିତ୍ର ମୋହନ ମହାପାତ୍ର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀମତୀ ସୌଦାମିନୀ ଦାସ ମହୋଦୟା। ପରବର୍ତ୍ତୀ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ। ମାନପତ୍ର, ଉତ୍ତରୀୟ କଳ୍ପନା ପକ୍ଷରୁ, କଳ୍ପନା ସାହିତ୍ୟ ପରିଷଦ ପକ୍ଷରୁ ପ୍ରଦାନ କରାଯାଉଛି। ଏ ବର୍ଷର 2024ର ସୁଶିକ୍ଷାବିତ୍ ସମ୍ମାନ କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ପ୍ରଦାନ କରୁଛି। ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ। ପରବର୍ତ୍ତୀ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଡାକ୍ତର ରବିନାରାୟଣ ପଣ୍ଡା ମହୋଦୟ। ତାଙ୍କୁ ଏ ବର୍ଷର ଭାଷାତତ୍ତ୍ୱ ଶବ୍ଦସାଗର 2024 ସମ୍ମାନରେ ସମ୍ମାନିତ କରାଯାଉଛି। ଡାକ୍ତର ରବିନାରାୟଣ ପଣ୍ଡା ମହୋଦୟ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ ହେଉଛନ୍ତି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ ସୁଷମା ରାଣୀ ସ୍ମୃତି ସମ୍ମାନ, 2024ର ସୁଷମା ରାଣୀ ସ୍ମୃତି ସମ୍ମାନ ଶ୍ରୀମତୀ ଗୀତାଞ୍ଜଳି ଶତପଥୀ ମହୋଦୟା, ଜଣେ ବିଶିଷ୍ଟ ଯୋଗଗୁରୁ। ଅନୁଷ୍ଠାନ ପକ୍ଷରୁ 1000 ଟଙ୍କା ଅର୍ଥରାଶି ତାଙ୍କୁ ପ୍ରଦାନ କରାଯାଉଛି। ଶ୍ରୀମତୀ ଗୀତାଞ୍ଜଳି ଶତପଥୀ ମହୋଦୟା ସୁଷମା ରାଣୀ ସ୍ମୃତି ସମ୍ମାନରେ ସମ୍ମାନିତ ହେବେ ଶ୍ରୀମତୀ ଗୀତାଞ୍ଜଳି ଶତପଥୀ ମହୋଦୟା। ପରବର୍ତ୍ତୀ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀମତୀ ମାନସୀ ବେହୁରା ମହୋଦୟା। ଶ୍ରୀମତୀ ମାନସୀ ବେହୁରା ମହୋଦୟା ଜଣେ କବି, ଜଣେ ଲେଖିକା, ଜଣେ ସାହିତ୍ୟିକା ଭାବରେ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀମତୀ ମାନସୀ ବେହୁରା ମହୋଦୟା।
ଆଜି ଯୋଉ ସମ୍ବର୍ଦ୍ଧିତ ହେଇଛନ୍ତି, କ'ଣ କହିବେ ସେ ବିଷୟରେ?
ପରିଚୟଟା ଆପଣ।
ଲୋପାମୁଦ୍ରା ଜେନା, ଭୁବନେଶ୍ୱର। ମୋର ଆଜି ଗୋଟେ ବହି ଉନ୍ମୋଚନ ହେଲା, ଚୋରା ଚୈତିର ଗୀତି। ଆଉ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର ଆଜି 24ତମ ସ୍ୱର୍ନକ୍ଷେତ୍ର ଦିବସ ଥିଲା। ବହୁତ ଭଲ ଲାଗିଲା ଆଉ।
ଆପଣ ପ୍ରାଇଜ୍ ପାଇଛନ୍ତି?
ହଁ।
କେତେ ପଇସା ପାଇଛନ୍ତି?
50,000।
ବହୁତ ଖୁସି ଅଛି।
ଫାଷ୍ଟ ନା ଆଉ ଆଗକୁ ପାଇଥିଲେ?
ନାଇଁ, ଆଗରୁ ମୁଁ 100ଟା ପ୍ରାଇଜ୍ ପାଇସାରିଲିଣି।
ଗୋଟେ କ୍ୱେଶ୍ଚିନ୍, ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ସୋସିଆଲ ମିଡ଼ିଆ ଯୁଗରେ କବିର ଦୂରତା ଦେଖିବାକୁ ମିଳୁଛି। ସେ ସମୟରେ ଆପଣଙ୍କର କବିତା ଲେଖନ କରୁଛନ୍ତି ଏବଂ ପୁସ୍ତକ ଉନ୍ମୋଚନ କରୁଛନ୍ତି। ଯେତେବେଳେ ଡିଜିଟାଲ ଯୁଗ ଆସୁଛି, ସେତେବେଳେ ପୁସ୍ତକ ଲେଖନ ଏବଂ ସାମାଜିକକୁ କେତେ ପରିବର୍ତ୍ତନ ଆଶା କରିବ?
କବି ତ କବିତା ଲେଖିବ, କବିତା ଲେଖା ବନ୍ଦ ହେବନି ତ। ତେଣୁ ଭଲ କବିତାର ଚାହିଦା ଅଛି। ଭଲ କବିତା, ଗୋଟେ କବିତା ଜଣେ ଗୋଟେ ପଢ଼ିଲେ, ଜଣେ ପାଠକ ପଢ଼ିଲେ, ଯଦି ପାଠକଙ୍କ ମନକୁ ହୃଦୟକୁ ଛୁଇଁ ପାରିଲା, ସେ ଗୋଟିଏ ପଦ ହଉ, ଯଦି ସିଏ ତାକୁ ମାନେ ଭାବି ମାନେ କହିପାରିଲା କି ବୋଲି ପାରିଲା, ଗୁଣୁଗୁଣେଇ ପାରିଲା, ସେଇଠି ଗୋଟେ ଲେଖକର, କବିର ସାର୍ଥକତା ଅଛି। ପ୍ରକୃତରେ ତା କବିତାର ମୂଲ୍ୟ ଅଛି, ସେଇଠି ସେ ବୁଝିବ।
ଗୋଟେ ମନଛୁଆଁ କବିତା କହିପାରିବେ ଆପଣଙ୍କର?
ମୋ ବହିରୁ ମୁଁ ଗୋଟେ କବିତା କହୁଛି, ଆଜିର ବହିରୁ।
ଏଇଟା ଫାଷ୍ଟ କବିତା।
ପଜ ମାରିଦେଇଥରେ।
ଧରିଦିଅନ୍ତୁ ନହେଲେ ସାର୍ କିଛି।
ନାଇଁ, ଠିକ ଏପଟେ ଧରିଛି ପା।
ସେ ଖାଲି ଦେଖିଦେଲେ ତାପରେ କହିଚାଲିବ ନା।
କହରେ କହ୍ନେଇ କାହାର ଅଟୁ ତୁ, ରାଧାର ଅବା ମୀରାର? ସାରା ଗୋପନାରୀ ଛାଡ଼ୁଛନ୍ତି ହୋରି ପ୍ରିୟତମ ତୁ ତାଙ୍କର। ମୁଁ କିନ୍ତୁ ଭାବୁଛି ତୁମେ ମୟ ହୋଇ ମୋ ହୃଦ ମନ୍ଦିରେ ଅଛୁ, ମୁରଲୀ ବଜେଇ ଭାବରେ ମଜେଇ ମନକୁ ମୋର ଟାଣୁଛୁ। କି ଦିନ କି ରାତି କି ଖରା କି ତାତି ଦିଶୁଛି ତୁମରି ମୁହଁ, ତୋ ପାଇଁ ରାଧିକା ହୋଇଲା ବାୟାଣୀ ଶୁଖିଲାନି ତାର ଲୁହ। ଫେରିବି ଫେରିବି କହି ଚାଲିଗଲୁ ଗୋପପୁର ଛାଡ଼ି ଯେବେ, ଆଶାଟିଏ ନେଇ ଜିଇଁଥିଲା ସିଏ ତୋ ଛଳ ନ ବୁଝି ସେବେ।
ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର କବିତା।
ଲାଷ୍ଟ କବିତା ଦିଅ।
ବନ୍ଦ କରିବା।
ପୁରା।
ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର ଅଛି ବର୍ତ୍ତମାନ। ଭୁବନେଶ୍ୱର ହେଡ଼୍ ଅଫିସ୍ ରବୀନ୍ଦ୍ର ମଣ୍ଡପ ପାଖରେ ସେଇଠି ଅଛି। ଉତ୍ତମ କୁମାର ଜେନା।
ସାର୍, ଆଜି ଆପଣଙ୍କ ଧର୍ମପତ୍ନୀ ସମ୍ମାନିତ ହୋଇଛନ୍ତି, ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
କାହିଁକିନା ବହୁତ ଖୁସି, କାରଣ ଆ ପୂର୍ବରୁ ସେ 100ରୁ ଅଧିକ ପାଇସାରିଲାଣି। ଡକ୍ଟରେଟ୍ ପାଇଁ ମଧ୍ୟ ଦିଲ୍ଲୀ ଯାଇଥିଲା, ସେଠୁ ଦିଲ୍ଲୀରେ ଡକ୍ଟରେଟ୍ ପାଇକି ଆସିଲା। ହରିୟାଣାରୁ ଗୋଟେ ଆସିଥିଲା ଚଣ୍ଡିଗଡ଼ରୁ, ସେ ମଧ୍ୟ ଆଉ ଯାଇ ହେଲାନି, କାହିଁକିନା ବହୁତ ଓଡ଼ିଶା ସାରାର ଆସୁଛି। ଯେହେତୁ ମୁଁ ଅଫିସ୍ କାମରେ ବ୍ୟସ୍ତ ରହୁଛି, ପୁଅ ତାକୁ ନେଇକି ଯାଉଛି। ପୁଅ ହିଁ ତାର ସବୁ କିଛି, ସେ ତାରି ହିଁ ଗାଇଡ଼ ସିଏ, ଆଉ ସିଏ ବି ତା କାମରେ ବ୍ୟସ୍ତ ରହିଯାଉଛି।
ସାର୍, ପ୍ରଫେସନ୍ ଭିତରେ ଆପଣଙ୍କ ପ୍ରଫେସନ୍ ଅଲଗା, ମ୍ୟାଡ଼ାମଙ୍କ ପ୍ରଫେସନ୍ ଅଲଗା। ଯେତେବେଳେ ପରିବାର ଭିତରେ କିଛି ସେମିତି ପ୍ରୋବ୍ଲେମ୍ ଦେଖାଯାଏ କି?
ନାଇଁ, ପ୍ରୋବ୍ଲେମ୍ କିଛି ହୁଏନି, କିନ୍ତୁ ଟାଇମ୍ ଟିକେ କଷ୍ଟ, କାହିଁକିନା ପିଲା ଛୁଆକୁ, ମୋର ଦୁଇ ପୁଅ, ତାଙ୍କ କଥା ବୁଝିବ, ମୋ କଥା ବୁଝିବ, ଘରର କଥା ବୁଝିବ। ତା ଦେହରୁ ସେ ସମୟ ବାହାର କରି କେତେବେଳେ 3ଟାରେ ଶୁଏ, କେତେବେଳେ ରାତି 4ଟାରେ ଶୁଏ, ତାର ଠିକ୍ ନଥାଏ।
ଆପଣ ତାକୁ ସାଥ ଦେଉଛନ୍ତି କି?
100%। ନହେଲେ ଗୋଟେ ଗୃହିଣୀ କେବେ କେବେ ଆଗେଇ ପାରିବନି।